ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ଚଳଚଞ୍ଚଳ ଗାଁଠୁ ସହର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ଜିଲ୍ଲାରେ ଝାମୁ ଯାତ୍ରା ଆୟୋଜିତ। ଚଇତି ପର୍ବରେ ଚଳଚଞ୍ଚଳ ଘଟଗାଁ ମା ତାରିଣୀ ପୀଠ। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଭୋରୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟବସ୍ଥା। ମାହାଙ୍ଗା କୁସୁପୁର ବିଭୀଷିକା। କାଳିଆବୋଦା ଶ୍ମଶାନରେ ଜଳିଲା ୫ ଜୁଇ। ଅଭିଯୁକ୍ତ ଶିବକୁ 3 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ସାଲେପୁର JMFC court. Crime scene recreate କରିପାରେ ପୋଲିସ। ଅଭିଯୁକ୍ତ ସ୍ତ୍ରୀ କହିଲେ, ନରସଂହାର ପୂର୍ବରୁ ଘରେ ପକାଇ ଦେଇଥିଲା ତାଲା। ଆକାଂକ୍ଷୀ ଜିଲ୍ଲା ଢେଙ୍କାନାଳରେ ପ୍ରକଳ୍ପ ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀଙ୍କ ଗସ୍ତ କାଳରେ ରାଜ୍ୟ ଅଧିକାରୀ ସହଯୋଗ କରୁନଥିବା ଅଭିଯୋଗ। ଶାସକ ଦଳ କହିଲା, କାର୍ଯ୍ୟକ୍ରମରେ ବିଜେପି ନେତାଙ୍କ ନାଁ ରହିବା ରାଜନୈତିକ ଏଜେଣ୍ଡା। ବିଜେପିର ଅଭିଯୋଗ, ବିଜେଡି ବିକାଶର ବାଧକ। କଂଗ୍ରେସର କଟାକ୍ଷ, ସମୀକ୍ଷା ନାଁରେ ଚାଲିଛି ରାଜନୀତି। ଆକ୍ସନ ମୋଡରେ ଶାହବାଜ ଶରୀଫ। ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଓ ଅର୍ଥମନ୍ତ୍ରୀ ଇସାକ ଦାରଙ୍କୁ ଫେରାଇବାକୁ ପ୍ରକ୍ରିୟା ଆରମ୍ଭ। ପାସପୋର୍ଟ କଟକଣାରେ ପରିବର୍ତ୍ତନ ପାଇଁ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ। ସେପଟେ ପେଶାୱାରରେ ଇମ୍ରାନଙ୍କ ଶକ୍ତି ପ୍ରଦର୍ଶନ। ମାରିଓପୋଲରେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ। ରୁଷିଆ ରାସାୟନିକ ଅସ୍ତ୍ର ପ୍ରୟୋଗ କରିଥିବା ଅଭିଯୋଗ କଲା ୟୁକ୍ରେନ। ଡ୍ରୋନ୍ ଜରିଆରେ ପୁଟିନ ସେନା ଏଭଳି କରିଥିବା ଅଭିଯୋଗ। ପୂର୍ବରୁ ବାରମ୍ବାର ସତର୍କ କରି ଆସୁଥିଲା ଆମେରିକା। ଏବଂ ହାତରୁ ଦି ହାତ ହେବେ ବଲିଉଡର ୟଙ୍ଗ ଆଣ୍ଡ ପରଫେକ୍ଟ କପଲ। ଆଜି ବିବାହ ବନ୍ଧନରେ ଆବଦ୍ଧ ହେବେ ରଣବୀର କପୁର ଓ ଆଲିଆ ଭଟ୍ଟ। ପଞ୍ଜାବୀ ରୀତିନୀତିରେ ହେବ ବାହାଘର। ମାତ୍ର 40ରୁ 50 ଅତିଥି ହେବେ ସାମିଲ।